ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ରସୁଣ ଖାଉଥିବା ପୁରୁଷଙ୍କୁ ମହିଳାମାନେ ଆକର୍ଷିତ ହୁଅନ୍ତି। ରସୁଣ ଅନେକ ଔଷଧୀୟ ଗୁଣରେ ଭରପୁର। ଏହି ରୋଗ ପ୍ରତିରୋଧକ ଶକ୍ତି ଏବଂ ଯୌନ କ୍ଷମତା ବଢ଼ାଏ। ଏହା ବୀଜାଣୁ ଓ କର୍କଟ ବିରୋଧୀ। ଏହି ଆଣ୍ଟି ଅକ୍ସିଡାଣ୍ଟ ଯୁକ୍ତ ରକ୍ତବାହୀ ଧମନୀଗୁଡ଼ିକରେ ମେଦ ଜମିବାକୁ ଦିଏ ନାହିଁ। ଆଉ ଗବେଷକମାନେ ଏହାର ଆଉ ଏକ ସୁଗୁଣ ଆବିଷ୍କାର କରିଛନ୍ତି। ପ୍ରଫେସର କାଏଗ ରବର୍ଟଙ୍କ ସୂତ୍ର ପ୍ରକାଶ ଅନୁସାରେ, ନିୟମିତ ରସୁଣ ଖାଉଥିବା ପୁରୁଷମାନଙ୍କ ଦ୍ୱାରା ମହିଳାମାନେ ଅଧିକ ଆକର୍ଷିତ ହୁଅନ୍ତି। ନିୟମିତ ରସୁଣ ଖାଇଲେ ପୁରୁଷମାନଙ୍କ ଶରୀରରୁ ଅପୂର୍ବ ସୁଗନ୍ଧ ବାହାରେ, ଯାହା କେବଳ ମହିଳାମାନେ ବାରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ କେତେକ ପ୍ରଜାତିର ପ୍ରାଣୀ ଯୌନସାଥୀଙ୍କୁ ଆକର୍ଷିତ କରିବା ପାଇଁ ମିଳିତ ଋତୁରେ ନିର୍ଦ୍ଦିଷ୍ଟ ଧରଣର ଖାଦ୍ୟ ଖାଆନ୍ତି। ଆଉ ମଣିଷ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ। ଫରକ ହେଉଛି, ଅନ୍ୟ ପ୍ରାଣୀ ପ୍ରାକୃତିକ ଭାବେ ଉକ୍ତ ଖାଦ୍ୟ ଚିହ୍ନଟ କରନ୍ତି, ଯାହା ମଣିଷ କରିପାରେ ନାହିଁ। ଭବିଷ୍ୟତରେ ଏ ବାବଦରେ ଅଧିକ ଗବେଷଣା ହେଲେ ଏଭଳି ଅନ୍ୟ ଖାଦ୍ୟ ପଦାର୍ଥ ସମ୍ପର୍କରେ ସୂଚନା ମିଳିଥାଏ। ରସୁଣ ଖାଉଥିବା ପୁରୁଷଙ୍କୁ ମହିଳାମାନେ ଅଧିକ ଆକର୍ଷିତ ହୋଇଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।